ଜୀବନରେ କେତେବେଳେ କ'ଣ ହେବ କିଏ ଜାଣିଛି? ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ମୁଁ ବାହାରିଗଲି ମୋ ସବୁ କାମ ସାରିକି। ଯାହା ବି ଆଜି କାମ ଅଛି ତା ଆମେ କରିବା ପାଇଁ ପଡ଼ିବ। ଆଉ ଗୋଟେ ନାରୀର କର୍ତ୍ତବ୍ୟ ତ କରିବା ପାଇଁ ପଡ଼ିବ। ଗୋଟେ ନାରୀର କର୍ତ୍ତବ୍ୟ ନ କରିଲେ ସେ ତ ପରଫେକ୍ଟ ନାରୀ ହେଇପାରିବନି ନା। ତ ଏଇଠି ଦେଖନ୍ତୁ, ମୋ ଝିଅ ତାପରେ ଉଠିଗଲାଣି। ତାକୁ ଟିକେ ଧରିକି ମୁଁ ଗେଲ କରିଦେଲି। ଆଉ ୟାକୁ ଦେଖିଦେଲେ ନା ମୋର ସବୁ ଦୁଃଖ ଦୂର ହେଇଯାଏ। ତାପରେ ପଳେଇ ଆସିଲି ପୁରା ମୋ ରୋଷେଇ ପାଖକୁ। ରୋଷେଇରେ ଆଜି ଆମର ହେଉଥିଲା ମାଛ। ତ ଏଇଠି ବସିକି ମୁଁ ମାଛ ଛାଣୁଥିଲି। ଆଉ ମାଛ ଛାଣିବା ପାଇଁ କାହାକୁ ଭଲ ଲାଗେ? ମୋତେ ଭଲ ଲାଗେ ଆଉ ବାକି ବହୁତ ଡର ବି ଲାଗେ, କାରଣ ଆପଣ ତ ଜାଣିଥିବେ କେତେ ରିସ୍କି ତେଲ ଜିନିଷ ଛାଣିବା। ହଉ, ସେ ଯାହା ବି ହଉ, ତାପରେ ଆଜି ମୋ ଇଚ୍ଛା ହେଇଥିଲା ମୋ ସ୍ୱାମୀଙ୍କୁ ଖାଇବା ପାଇଁ ଟିକେ ମୁଢ଼ି ମିକ୍ସଚର୍ ପାଗ। ତ ତାକୁ ଏଠି ମୁଁ ବନେଇବା ପାଇଁ ପ୍ରିପାରେସନ୍ ଚଲେଇଥିଲି। ଗୋଟେ ସ୍ତ୍ରୀର ସବୁ କର୍ତ୍ତବ୍ୟ କରିବା ପାଇଁ ହେଲେ ତାକୁ ବହୁତ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼େ। ତା'ର ସବୁ ଖୁସି, ତା'ର ସବୁ ଦୁଃଖ କେବଳ ତା ପରିବାର ପାଇଁ ହିଁ ସେ ସମର୍ପଣ କରିଦିଏ। ତା ଜୀବନରେ ଯେତେ ବି ଦୁଃଖ ଆସୁ, କିନ୍ତୁ ତା ଫ୍ୟାମିଲିକୁ ଦେଖିଦେଲେ ସେ ପୁରା ସବୁ ଦୁଃଖ ଭୁଲିଯାଏ ଆଉ ଲାଗେ ଯେମିତି ତାକୁ ସବୁ କିଛି ମିଳିଯାଇଛି। ତ ଗୋଟେ ନାରୀର ଜୀବନଟା ହିଁ ଏମିତି, ସବୁକିଛି ସହିବା ପାଇଁ ପଡ଼େ। ତ ମନର କଥା ମୁଁ କିଛି କହିଦେଲି ଆପଣମାନଙ୍କୁ। ତ ଏଇସବୁ କାମ କରିସାରିଲା ପରେ ତାଙ୍କୁ ନେଲି, ଖାଇବା ଦେଇକି ଆସିଲି। ତାପରେ ଆମର ଲଞ୍ଚରେ ହେଇଥିଲା ଏଇସବୁ ଆଇଟମ୍, ଯେଉଁଟାକି ଆପଣମାନେ ପୂର୍ବ ସର୍ଟସରେ ମୋର ଦେଖିପାରିଥିବେ, ମୁଁ ଭିଡ଼ିଓ କରିଥିଲି ଖାଇବା ଉପରେ। ତ ଏଇସବୁ ଖାଇବା ମିଶିକି ଖାଇଲେ ବହୁତ ଖୁସି ଲାଗେ। ଆଜି ପର୍ଯ୍ୟନ୍ତ ଏମିତି କେବେ ବି ହେଇନି କି ମୁଁ ଏକା ଖାଇଛି। ସବୁବେଳେ ମାଉସୀ ହଉ କି ବୋଉ ହଉ, ତାଙ୍କ ସହିତ ମିଶିକି ହିଁ ମୁଁ ଖାଇଛି। ମୋତେ ଏକା ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି, ସେଥିପାଇଁ ଆମେ ସବୁବେଳେ ମିଶିକି ଖାଉ। ତ ଏଇଠି ଆସିଲା ସେଇ ପରିସ୍ଥିତି ଯେଉଁଠିକି ମୋତେ ସେଥିପାଇଁ ମୁଁ କହିଥିଲି ମାଛ ଛାଣିବା ପାଇଁ ଡର ଲାଗେ, କାରଣ ଦେଖନ୍ତୁ, ଏଠି ତେଲ ଏତେ ଜୋରରେ ପଡ଼ିଗଲା, ମୋ ହାତ ପୁରା ଫୋଟକା ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ବୋଉ କହିଲେ କି ନେଇକି କଲଗେଟ୍ ମାରିଦେ। ତ ମୁଁ ଏଠି କଲଗେଟ୍ ମାରିଦେଲି। ତ ମୋତେ ଟିକେ ପେନ୍ ହେଉଥିଲା, କ'ଣ କରିବି? ତାର ଯେତେ ବି ପେନ୍ ହେଉଥିଲା, ୟାକୁ ଦେଖିଦେଲା ପରେ ନା, ମାନେ ମୋ ଧନକୁ ଦେଖିଦେଲା ପରେ ମୋର ସବୁ କଷ୍ଟ କୁଆଡ଼େ ଚାଲିଯାଏ। ତାକୁ ଟିକେ କୁଣ୍ଢେଇକି ଗେଲ କରିଦେଲି, ତା ସହିତ ଏମିତି ଖେଳିଦେଲି। ଦେଖନ୍ତୁ, ମୋ ହାତରେ ଖଣ୍ଡିଆ ହେଇଛି, ଫିର୍ ବି ମୁଁ ତା ସହିତ ମିଶିକି ଖେଳୁଛି, କାରଣ ତାକୁ ଦେଖିଦେଲେ ମୋତେ ଲାଗେ ଯେମିତି ସେ ହେଉଛି ମୋର ଗୋଟେ ମେଡ଼ିସିନ। ତାକୁ ଧରିଦେଲେ, ତାକୁ ଭଲ ପାଇଦେଲେ ମୋର ସବୁ କଷ୍ଟ ଦୂର ହେଇଯାଏ। ଭଗବାନ ସବୁବେଳେ ଏମିତିଆ ଝିଅ ସମସ୍ତଙ୍କ କୋଳରେ ଦିଅନ୍ତୁ। ମାନେ ଏମିତିଆ ଝିଅ ଭାଗ୍ୟରେ ଥିଲେ ମିଳେ। ବହୁତ କ୍ୟୁଟ୍, ବହୁତ ଇନୋସେଣ୍ଟ ଆଉ ମୋ ଫୁଲେଇ ମାଟା। ତାପରେ ହେଇଯାଇଥିଲା ଇଭିନିଂ। ତ ଇଭିନିଂରେ ବୋଉ କହିଲେ କି ଟିକେ ଖେଚୁଡ଼ି ବନା। ଖେଚୁଡ଼ି ବନେଇବା ପାଇଁ, ମାନେ ଚାଉଳ ଡାଲି ପକେଇକି ଯେଉଁ ଖେଚୁଡ଼ି ବନାନ୍ତି, ସେଇଟା ବହୁତ ଟେଷ୍ଟ ଲାଗେ। ଆଉ ଆଜି ମୁଁ ପ୍ରଥମ ଥର ପାଇଁ ବନାଉଥିଲି, ବଟ୍ କେମିତି କ'ଣ ଲାଗିବ କେଜାଣି। ବୋଉ କହିଲେ କି ବହୁତ ଭଲ ଲାଗୁଥିଲା ବୋଲି। ତ ଏତିକି ଥିଲା ଆଜିର ବ୍ଲଗ୍। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଟାଟା।